ଭୁବନେଶ୍ବର ଓମଫେଡ୍ ଛକରେ ଦୁର୍ଘଟଣା ହୋଇଛି। ଜୟଦେବବିହାର-ନନ୍ଦନକାନନ ରାସ୍ତାରେ ଅଟୋକୁ ଧକ୍କା ଦେଲା ଓମଫେଡ୍ ଗାଡ଼ି। ଦୁର୍ଘଟଣାରେ ଅଟୋ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଜଣେ ଯାତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ହସ୍ତଗତ ହେଉଛି। ଦୁର୍ଘଟଣା ପରେ ରାସ୍ତାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଅଟୋ ଚାଳକଙ୍କୁ ମେଡିକାଲରେ ଭର୍ତ୍ତି କରିବା ପରେ ରାସ୍ତାରୋକ ହୋଇଥିଲା। ଏ ଦୁର୍ଘଟଣା ପରେ ବ୍ୟସ୍ତ ବହୁଳ ଏ ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ମୋଟର ମଧ୍ୟ ଅଟକି ରହିଥିଲା। ଫଳରେ ପ୍ରବଳ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଦୁର୍ଘଟଣା ପରେ ସ୍ଥିତି କଣ, କେମିତି ଦୁର୍ଘଟଣା ଘଟିଲା ଏବଂ ଏବେ ଟ୍ରାଫିକ୍ ଜାମ୍ ସ୍ଥିତି ସ୍ୱାଭାବିକ ହୋଇଛି କି ଏବେ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଯଦି ସ୍ୱାଭାବିକ ଅବସ୍ଥା ଅଛି, କାରଣ ପୋଲିସ ପହଞ୍ଚି ଦୁର୍ଘଟଣା ଘଟିଥିବା ଗାଡିକୁ ଜବତ କରିଛି ଏବଂ ଯିଏ ଦୁର୍ଘଟଣା ଗୁରୁତର ହେଇଛନ୍ତି ତାଙ୍କୁ ମେଡିକାଲ କୁ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ, ଅଧିକ ଚିକିତ୍ସା ପାଇଁ। ଏବଂ ଉତ୍ତେଜିତ ଲୋକମାନେ ଯେତେବେଳେ ରାସ୍ତା ଅବରୋଧ କରିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ବୁଝାସୁଝା କରିବା ସହିତ ବର୍ତ୍ତମାନ ସ୍ୱାଭାବିକ ଭାବେ ଗାଡି ମଟର ଚଳପ୍ରଚଳ କଲାଣି। ତେବେ ଯାହା ଖବର ନେବାରୁ ଜଣାପଡିଛି, ବର୍ତ୍ତମାନ ଯଦି ଦେଖିବା ଯେ ଘଟଣାସ୍ଥଳରେ ଗୋଟିଏ ଓମଫେଡ୍ ଗାଡି ଯେତେବେଳେ ଯାଉଥିଲା, ଅଟୋଟି ହଠାତ୍ ତା ଆଗକୁ ଚାଲି ଆସିବା ବେଳେ ଗାଡି ପାଖାପାଖି 60 ବେଗରେ ଥିବା ଓମଫେଡ୍ ଗାଡିଟି ଧକ୍କା ଦେଇଥିଲା ଏବଂ ଦୁଇ ଗଡା ଦେଇକି ଅଟୋଟି ଯେତେବେଳେ ଦୁଇ ଗଡା ଦେଇଥିଲା ସେତେବେଳେ ଅଟୋ ଚାଳକ ତା ଭିତରେ ଯିଏ ଥିଲେ ସେ ଗୁରୁତର ହେଇଥିଲେ। ତାଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ଗୋଟିଏ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯେଉଁଭଳି ଭାବେ ଓମଫେଡ୍ ଗାଡି ଚାଳକଙ୍କ ବେପରୁଆ ଗାଡି ଚାଳନାକୁ ନେଇକି ହଠାତ୍ ସେଠି ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଏହାର ପ୍ରତିବାଦ କରିବା ସହିତ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ମୈତ୍ରୀ ବିହାର ଥାନା ପୋଲିସ ପହଞ୍ଚି ସମ୍ପୂର୍ଣ୍ଣ ଭାବେ ଘଟଣାକୁ ନିୟନ୍ତ୍ରଣକୁ ଆଣିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା ଘଟାଇଥିବା ଓମଫେଡ୍ ଗାଡିଟିକୁ ଜବତ କରିଥିଲା ଏବଂ ଡ୍ରାଇଭରକୁ ଥାନାକୁ ମଧ୍ୟ ଆଣି ପଚରାଉଚରା କରୁଛି। ତେବେ ଘଟଣା କିଭଳି ଭାବେ ଘଟିଲା ତାହାକୁ ନେଇକି ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ଯାହା ଖବର ନେବାର ଜଣାପଡିଛି ଯେ ଅଟୋ ଚାଳକର ଅବସ୍ଥା ଯେତେବେଳେ ଚିକିତ୍ସା କରାଯାଉଛି ବର୍ତ୍ତମାନ ସ୍ଥିର ଅଛି। ତେଣୁ ଇଏ ଘଟଣାକୁ ନେଇକି ମୈତ୍ରୀ ବିହାର ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି ଏବଂ ପରବର୍ତ୍ତୀ ସମୟରେ ସିସିଟିଭି ଯାଞ୍ଚ କରିବା ପରେ ଜଣାପଡିବ ଯେ କିଭଳି ଭାବେ ଦୁର୍ଘଟଣା ଘଟିଲା ଏବଂ କାହାର ଭୁଲ ରହିଛି ଯୋଉଥିପାଇଁ ଏ ଦୁର୍ଘଟଣା ଘଟିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏ ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଦେଖାଦେଇଥିଲା। କିନ୍ତୁ ପୋଲିସ ଏ ଘଟଣାର ଯାଞ୍ଚ କରିବା ପରେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ କାହାର ଭୁଲ, କାହାର ତ୍ରୁଟି ପାଇଁ ଏ ଦୁର୍ଘଟଣା ଘଟିଲା।